ସନିଆ, ଘର କାମ ସବୁ ଠିକ ଠାକ ଚାଲିଛି ନା ନାଇଁ?
ହେରା ଭାଇ, ଚାଲିଛି ମାନେ ଫୁଲ ସ୍ପିଡରେ କାମ ଚାଲିଛି ମ।
ହଉ ଶୁଣେ, ଭଲରେ କାମ ଦେଖୁଥିବୁ। ଇଏ ଆଜିକାଲି ଲେବର ଗୁଡାକୁ ଜମା ବିଶ୍ୱାସ ନାହିଁ, ଟିକିଏ କାମକୁ ବର୍ଷେ ଯାକେ ନେଇଯିବେ।
ବୁଝିଲ ଭାଇ, କାହିଁକି ସେମାନଙ୍କୁ ଏମିତି କହୁଛ କହିଲ? ସେମାନେ ଭାରି ଭଲ ଲୋକ, ଦେଖୁନ ଖରାରେ ତରାରେ କେମିତି କାମ କରୁଛନ୍ତି।
ହଉ ଠିକ ଅଛି, ମୁଁ ଅଫିସ ଯାଉଛି। ଦିନ 2ଟା ନହେଲା ଯାଏଁ ତାଙ୍କୁ ବିଲକୁଲ ଛାଡ଼ିବୁନି। ଆଉ ହଁ, ଆଜି ଯେମିତି ଘର କାମ ପୁରା ଅଧା ହେଇଯିବା ଦରକାର।
ହଉ ଭାଇ, ତମେ ଅଫିସ ଯାଅ, ଘର କାମ ଠିକ ସେ ଚାଲିବ ମ।
ଓ ସନିଆ ଭାଇ, ଆ ଦେଖୁନ ଖରାଟା କେତେ ଜୋରେ ହଉଛି। ଯଦି ଘରେ ଟିକେ ଥଣ୍ଡା ପାଣି ଅଛି ଟିକେ ଆଣ, ନହେଲେ ଘୋଳ ଦହି ଟିକେ ଆଣ।
ହେରା ଭାଇ, ଏ ନିଅ ଲସି ନିଅ।
ଆ ସନିଆ ଭାଇ, ଆ ଭୋକ କଲାଣି ମ, ଆ ଟିକେ କଣ ଜଳଖିଆ ଆଣୁନାହାନ୍ତି।
ହେରା ଭାଇ ମାନେ ନିଅ, ତମ ମାନଙ୍କ ପାଇଁ ମୁଁ ଜଳଖିଆ ଆଣିଛି।
ଓହ, କି ଖରା ହଉଛି! ନାଇଁ, ଆଜି ଆଉ ସନିଆ ଭାଇ କାମ କରିହବନି। କାଲି ସକାଳୁ ଆସି ଜଲ୍ଦି କାମ ଆରମ୍ଭ କରିଦବୁ।
ହଁ ମୋ ମିସ୍ତ୍ରୀ ଭାଇ, ଖରାରେ ପରା ମୋ ମୁଣ୍ଡ ପୁରେଇଲାଣି। ହଉ ହଉ, ତମେ ଯାଅ, କାଲି ଜଲ୍ଦି ସକାଳୁ ପଳେଇ ଆସିବ।
ହଁ, ଆରେ ଇଏ କଣ? ଯେତିକି ଦେଖି ଯାଇଥିଲି ସେତିକି କାମ କଣ ଆଗକୁ ଜମା ବଢିନି? ସନିଆ, ଏ ସନିଆ, ସନିଆ!
ହେରା ଭାଇ, କଣ ହେଲା ମ?
କଣ ହେଲା ହଇରେ? ଆରେ ସକାଳେ ମୁଁ ଯେତିକି କାମ ଦେଖିକି ଯାଇଥିଲି ସେତିକି ହିଁ ହେଇଛି, ଆଗକୁ ଜମା ବଢିନି। ଆଉ ସେମାନେ କାମ କରୁଥିଲେ ନା ବସିକି ଗପ ମାରୁଥିଲେ?
ବୁଝିଲ ଭାଇ, ଖରା କେତେ ଜୋର ହଉଛି, ସେମାନେ ପରା ସେଥିପାଇଁ ପଇସା ନେଇକି ଘରକୁ ପଳେଇଲେ। ଆଉ ହଁ, କାଲି ପାଇଁ ପଇସା ଆଡଭାନ୍ସ ନେଇ ଯାଇଛନ୍ତି ମ।
କଣ କହିଲୁ? ପଇସା ନେଇକି ପଳେଇଛନ୍ତି, ପୁଣି ଆଡଭାନ୍ସ ଆସନ୍ତା ପାଇଁ? ହଇରେ, ସେମାନେ ଠକି ଦେଇକି ପଳେଇଲେ ଆଉ ତୁ କିଛି କରିପାରିଲୁନି? ହଁ, ନାଇଁ ନାଇଁ, ଆଉ ଇଏ ସନିଆ ଦ୍ୱାରା କାମ ହେଇପାରିବନି। ଏଥର ମୁଁ ନିଜେ ବସିବି, ନିଜେ କାମ କରିବି, ଦେଖିବା କେମିତି କାମ ହବନି। ଆରେ ଆରେ, ଏତିକି କଣ ଇଟା ଆଣୁଛ? ଆଉ ଚାରି ପାଞ୍ଚଟା ଇଟା ନେଇକି ଆସିଲନି? ଆଉ ଏତିକି ଆଣିଲେ ତ ଜମା ସରିବନି।
ହଉ ଆଜ୍ଞା, ଆଣୁଛି।
ହଇଏ ଭାଇ, ଆଉ କଣ ଠିଆ ହେଇଛ ମ? ଆଉ ଜଲ୍ଦି ବାଲି ଆଣିକି ଆସ। ହଇଏ ମିସ୍ତ୍ରୀ ମହାଶୟ, ଛାତ ପତନ କାମ ହବା ଦରକାର। ଏତେ ଧୀରେ ଧୀରେ କାମ କଲେ ହବନି। ଆଜି ଦିନ 2ଟା ହଉ କି ରାତି 2ଟା ହଉ, କାମ ସରିଲେ ଘରକୁ ଯିବ।
ଓହୋ, ଏଟା କେଡେ କଞ୍ଜୁସ ଲୋକଟା ମ। ସନିଆ ଭାଇ ଥିଲା, ଆମର ବଢିଆ କାମ ହଉଥିଲା, ଅନ୍ତତଃ ଟିକେ ଲସି ତ ଟିକେ ଆଣିକି ଦଉଥିଲା।
ଏଇଠି ଶୁଣୁଛ, ଶୁଣୁଛ ନା ନାହିଁ ମ? ମୁଁ ସମସ୍ତଙ୍କ ପାଇଁ ଘୋଳ ଦହି ନେଇକି ଆସିଛି, ନିଅ, ସମସ୍ତଙ୍କୁ ଦେଇଦିଅ।
ହାଁ, କଣ କହିଲ? ଘୋଳ ଦହି ଆଣିଛ? ହଇଓ ଶାନ୍ତି, ଇଏ କଣ ମାଗଣା କାମ କରୁଛନ୍ତି ଯେ ତାଙ୍କ ପାଇଁ ଘୋଳ ଦହି ଆଣିଛ? ଚୁପଚାପ ନେଇକି ଘୋଳ ଦହି ଘର ଭିତରେ ରଖ।
ହେରା ଭାଇ ମାନେ, ଇଆଡେ ଆସ ମ, ମୁଁ ସମସ୍ତିଙ୍କ ପାଇଁ ଜଳଖିଆ ନେଇ ଆସିଛି ଯେ।
କଣ କହିଲୁ? ଜଳଖିଆ ଆଣିଛୁ? ହଇରେ, ପଇସାଟା କଣ ଗଛରେ ଫଳୁଛି ଇଆଡେ ସିଆଡେ ନଷ୍ଟ କରୁଛୁ? ଯା, ଚୁପ୍ ହେଇକି ଯା, ଜଳଖିଆ ନେଇକି ଘରେ ରଖ।
ଓ ମାଝୀ ବାବୁ, ଆଉ କାମ କରିହବନି। କେତେ ଜୋରେ ଖରା ହଉଛି ଦେଖୁଛନ୍ତି ନା ନାଇଁ?
କଣ କହିଲ? କାମ କରିହବନି? ହେଇଟି ମିସ୍ତ୍ରୀ ବାବୁ, କାମ ନ କଲେ ଟଙ୍କାଟା ବି କାହାକୁ ଦେବିନି।
ଆରେ ଏ ମୁଣ୍ଡ ଫାଟିଗଲା ରେ, ଚାଲ ଚାଲ ଚାଲ, ଏ ଧର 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 ଧର।
ଧର ଧର।
ବୁଝିଲେ ମାଝୀ ବାବୁ, ସବୁ ଆପଣଙ୍କ ଯୋଗୁ ହେଲା। ଆମର ପଇସା ଦରକାର ନାହିଁ କି କାମ କରି ଆମ ଜୀବନ ଯିବା ଦରକାର ନାହିଁ। ଆମେ ଚାଲିଲୁ, ଆପଣଙ୍କ କାମ ଆପଣ ରଖନ୍ତୁ।
ହଁ ହଁ, ଯାହା ମ, ମୁଁ ଦେଖିଛି କେତେ ମିସ୍ତ୍ରୀ। ମତେ କଣ ଏ ମୂଲିଆ ମିସ୍ତ୍ରୀ ଅଭାବ ପଡୁଛନ୍ତି ଯେ ମୁଁ ତମକୁ ଅଟକେଇକି ରଖିବି?
ଯା ଯା।
ହଉ ହେଲା, ଆମେ ଯାଉଛୁ। ଦେଖାଯାଉ ଆପଣଙ୍କ ଘରକୁ କୋଉ ମୂଲିଆ ମିସ୍ତ୍ରୀ ଆସି କାମ କରୁଛନ୍ତି।
ଯେତେବେଳେ ଦେଖିବ।
ହେରା ଭାଇ, ଆଜି କାମ କରିବାକୁ କେହି ଆସିନାହାନ୍ତି ମ, କାମ କେମିତି ହବ ଯେ?
ହଉ, ତୁ ଜମା ବ୍ୟସ୍ତ ହନା, ମୁଁ ଯାଉଛି ଲୋକମାନଙ୍କୁ ଡାକିକି ନେଇ ଆସୁଛି। ଆରେ ଭାଇ, କାମ କରିବାକୁ ଯିବ?
କଣ କହିଲ? ତମ ଘରକୁ କାମ କରିବାକୁ ଯିବି? ମତେ ଭୋକ ଉପାସରେ ମାରିବି, ତମ ଘରକୁ କେବେ କାମ କରିବାକୁ ଯିବିନି।
ଆରେ ଭାଇ, ଠିଆ ହେଇଛ କଣ? ଆସୁନ, ଆମ ଘରେ କାମ କରିବ।
କାଁ କହିଲା? ତମ ଘରେ କାମ କରିବି? ଓହୋ, ଯାଅ ଯାଅ, ତମ ଘରେ ଆମେ କାମ କରିବୁନୁ।
ଆରେ ଭାଇ, ଆସ, ଆମ ଘରେ କାମ କରିବ, ଆସ। ଏ ଭାଇ, ତମେ ଆସ ଭାଇ।
ନାଇଁ, ଆମେ ତମ ଘରକୁ କାହିଁ କାମ କରିବାକୁ
ନାଇଁ। ଯିବୁନୁ।
ଆରେ ସନିଆ, କାମ କରିବାକୁ ଲୋକ ମିଳୁନାହାନ୍ତି, ଏବେ କଣ କରିବା କିରେ?
କଣ ଆଉ କରିବା, ଘର କାମ ସେତିକି ଥାଉ, ଆଉ ଯେତେବେଳେ ସୁବିଧା ହବ କରିବା।
ନାଇଁ ନାଇଁ ନାଇଁ, ଆଗକୁ ବର୍ଷା ଦିନ ଆସିଲାଣି, ମୋ କାନ୍ଥ ଭୁଷୁଡ଼ି ଯିବ। ଚାଲ ଚାଲ, ଆମେ ମିଶିକି କରିବା। ଆରେ ସନିଆ, ଇଟା ନେଇ ଆସିଲୁ?
ହଁ ଭାଇ, ନଉଛି ନଉଛି।
ଆରେ ସନିଆ, ବାଲି ଆଣେ।
ହଁ ମୋ ଭାଇ, ନେଇକି ଯାଉଛି ଯେ।
ଆରେ ସିମେଣ୍ଟଟା ଜଲ୍ଦି ଆଣେ, ଏତେ ଲେଟ୍ କଣ କରୁଛୁ?
ହେରା ଭାଇ, ଯାଉଛି ମ।
ଆରେ ପାଣି ବି ଆଣେ।
ହେ ଭଗବାନ, ଏ ଲୋକଟି ମତେ ଆଜି ମାରିକି ଛାଡିବ। ହଁ ଭାଇ, ଯାଉଛି ଯେ। ହେରା ଭାଇ, ବହୁତ ଖରା ହେଲାଣି ମ, ଆଉ କାମ କରିହବନି। ଚାଲ ଚାଲ, ଘରକୁ ପଳେଇବା।
ନାଇଁ ନାଇଁ, ଆଜି ଆମେ କାମ ସାରିକି ଯିବା ନା ଆଉ। ଏମିତି ଅଧା ସାରିଦେଲେ କେମିତି ହବ? ଆରେ ମୁଣ୍ଡଟା କାହିଁକି ବୁଲେଇ ଦଉଛି? ସନିଆ, ଶାନ୍ତି, ଆରେ ମୁଁ କୋଉଠି? ଆରେ ମୁଁ ଏଠି କେମିତି ଆସିଲି? ଆରେ କଣ କିଛି କହୁନ କାହିଁକି?
ହେଇଟି, ତମେ ପରା କାମ କରୁ କରୁ ତଳକୁ ଖସି ପଡିଲ ଆଉ ମୁଣ୍ଡଟା ତମର ଫାଟି ଯାଇଛି। ସନିଆର ମୋର ତମକୁ ମେଡିକାଲ ନେଇକି ଆସିଛୁ।
ହେରା ଭାଇ, ଡକ୍ଟର କହିଲେ ତମ ବେଳା ଭଲ, ଆଉ ଟିକେ ହେଇଥିଲେ ତମେ କୋମାକୁ ଚାଲି ଯାଇଥାନ୍ତ ମ।
ହଁ, କୋମାକୁ ଯାଇଥାନ୍ତି ରେ? ଏବେ ସବୁ ଠିକ ଅଛି ତ?
ହଁ, ଡାକ୍ତର କହିଲେ ଏବେ ତମର ସବୁ ଠିକ ଅଛି, ଆଉ କହିଲେ ଅତ୍ୟଧିକ ଖରାରେ କାମ କରିବା ଯୋଗୁଁ ଏସବୁ ହେଲା।
ହଁ ଶାନ୍ତି, ତମେ ଠିକ କହିଲ। ଅତ୍ୟଧିକ ଖରାରେ ଲୋଭରେ କାମ କରିବା ଯୋଗୁଁ ମୋର ଏଇଭଳି ହେଲା।
ହେରା ଭାଇ, ଏଥର ତମେ ବୁଝିପାରିଲ ତ ଶ୍ରମିକମାନେ ନିଜର ପେଟ ଚାଖଣ୍ଡ ପାଇଁ ଖରାର ତରାରେ କେତେ ପରିଶ୍ରମ କରୁଛନ୍ତି? ଆଉ ତମେ ତାଙ୍କୁ ଯୋଉ ଖରାପ ଅପମାନ ଦେଇଛ, ଏରା କଣ ଠିକ ହେଲା?
ହଁ ରେ ସନିଆ, ମୁଁ ସେମାନଙ୍କୁ ବହୁତ ଅପମାନ ଦେଇଛି, ବହୁତ କଷ୍ଟ ବି ଦେଇଛି। ମୁଁ ଜମା ଜାଣିନଥିଲି ଏମାନେ ଏତେ ପରିଶ୍ରମ କରୁଛନ୍ତି ବୋଲି। ମୋର ସେମାନଙ୍କୁ ଏମିତି କହିବା ଠିକ୍ ହେଲାନି।
ହେରା ଭାଇ, ତମ ମୁଣ୍ଡ ଫାଟି ବହୁତ ରକ୍ତ ପଳେଇଲାଣି ମ, ତମ ମୁଣ୍ଡଟା ବୁଲଉଥବ। ନିଅ ନିଅ, ମୁଁ ତମ ପାଇଁ ଦହି ପାଣି ଆଣିଛି। ଆଉ ହଁ, ପିଇ ଦେଇ ଘରକୁ ଗଲେ ବାକି ଘର କାମ କରିଦବା ଯେ।
କଣ କହିଲୁ?
ଆହୁରି ଦହି ପାଣି ପିଇକି ଘର କାମ କରିବି। ସନିଆ!
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।